ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳ 6ଟା ହେଇଛି। ଦେଖନ୍ତୁ ସକାଳର ଭ୍ୟୁ କେମିତି ବାଙ୍ଗାଲୋରରେ। 6ଟା 15 ହେଲାଣି, ତଥାପି ମାନେ କୁହୁଡ଼ି ହେଇଛି ଏତେ ଜୋରେ। ଏବେ ମୁଁ ଉଠି ସାରିଲିଣି, ଏବେ ଯିବା ବ୍ରେକଫାଷ୍ଟ ବନେଇବା। ଇଡ଼ଲି ସାମ୍ବର ବନେଇବି ଆଜି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସାଉଥ ଇଂଡିଆନ ଷ୍ଟାଇଲ୍ ଇଡ଼ଲି ଆଉ ସାମ୍ବର। ତ କାଲିଠୁ ମୁଁ ସେ ବ୍ୟାଟରଟା ବନେଇକି ରଖିଥିଲି। ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ହେଲାଣି ବ୍ୟାଟର। ତ ବନେଇବା ଚାଲନ୍ତୁ ଦେଖିବା। ଇଡ଼ଲି ପାଇଁ ମୁଁ ଏଠି ନେଇଯାଇଛି ହାଫ୍ କେଜି ଚାଉଳ ନେଇଯାଇଛି। ଏଇଟା ଇଡ଼ଲି ରାଇସ୍, ଦେଖନ୍ତୁ ଏଇଭଳିଆ ରାଇସ୍ ଏଇଟା ଏଇଠି ମିଳେ କେବଳ। ସାଉଥ ଇଂଡିଆନ ଲୋକମାନେ ଏଇ ରାଇସ୍ରେ ଇଡ଼ଲି ବନାନ୍ତି, ତ ବହୁତ ବଢ଼ିଆ ଇଡ଼ଲି ଏଥିରେ ବନେ। ଏଇଟା ଆମ ଓଡ଼ିଶାରେ ମିଳୁଥିବ କି ନାହିଁ ଜାଣିନି, ତ ଏଇଠି ମିଳେ ଚାଉଳଟା। ଏଥିରୁ ମୁଁ ହାଫ୍ କେଜି ନେଇଯାଇଛି। ଆଉ ଏଇଟା 200 ଗ୍ରାମ ବିରି ନେଇଯାଇଛି, ଆଉ ଗୋଟେ କପ୍ ଚୁଡ଼ା ଏଟା ବି ନେଇଯାଇଛି। ଆଉ ଏଥିରେ ଟିକେ ମେଥି ପକାଇଦେବା, ବଡ଼ ସ୍ପୁନ୍ ଯେଉଁ ଗୋଟେ ଚାମଚ ମେଥି ମୁଁ ପକାଇ ଦେଇଛି। ତ ଏବେ ୟାକୁ ଆମେ ଭିଜେଇ ଦେବା ପାଣି ପକାଇ, ପ୍ରାୟ 7-8 ଘଣ୍ଟା ଭିଜେଇ ଦେବା। ତାପରେ ୟାକୁ ପେଷ୍ଟ ବନେଇବା। ଚୁଡ଼ାଟା ମୁଁ ପରେ ଭିଜେଇବି, କାହିଁକିନା ଚୁଡ଼ାଟା ବହୁତ ଜଲ୍ଦି ଭିଜିଯିବ। ତ ଏଇଟା ପେଷ୍ଟ ବନେଇବାକୁ ଅଧଘଣ୍ଟାଏ ଥିବ, ମୁଁ ଚୁଡ଼ାଟାକୁ ଭିଜେଇବି। ଏବେ ଏଇଟାକୁ ବିରି ଆଉ ଚାଉଳଟାକୁ ଭିଜେଇ ଦେଉଛି। ଏଠି ମୁଁ ଭିଜେଇ ଦେଇଛି ସବୁ ଚାଉଳ ବିରିକୁ ଭିଜେଇ ଦେଇଛି, ଚୁଡ଼ାଟା ଛାଡ଼ି ଦେଇଛି। ଆମେ ସେଇଟା ପେଷ୍ଟ ବନେଇବାକୁ ଥିବ କିଛି ସମୟ, ତାପରେ ମୁଁ ଚୁଡ଼ାଟା ଭିଜେଇବି। ଚାଲନ୍ତୁ, ଏଇଟା ମୁଁ ପେଷ୍ଟ ବନେଇଲା ବେଳେ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ଏଠି ଆମର 7ରୁ 8 ଘଣ୍ଟା ହେଇସାରିଛି ଚାଉଳ ଭିଜିବା। ଏବେ ମୁଁ ତାକୁ ପୁରା ପରିଷ୍କାର ଭାବରେ ଧୋଇ ନେଇଛି। ବିରି ଚାଉଳକୁ ଧୋଇ ନେଇଛି, ଚୁଡ଼ା ବି ଭିଜି ଯାଇଛି। ତ ଏବେ ଆକୁ ସବୁ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇଦେବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଏଇଠି ଆମର ମୁଁ ପେଷ୍ଟ ବନେଇ ଦେଇଛି ଇଡ଼ଲି ବ୍ୟାଟର। ଏବେ ସେଥିରେ ଆମେ ଲୁଣ ପକାଇଦେବା। ଲୁଣ ମୁଁ 2 ଚାମଚ ଲୁଣ ପକାଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। 2 ଚାମଚ, 2.5 ଚାମଚ ପକାଇଦେଲି। ଏବେ ତାକୁ ଭଲ ଭାବେ ଫେଣ୍ଟି ଦେବେ, ଲୁଣ ପକାଇକି ଭଲସେ ଫେଣ୍ଟି ଦେବେ। ହାତରେ ଫେଣ୍ଟି ଦେବେ, ଭଲ ଫେଣ୍ଟି ହେଇଯିବ। ଏଇଭଳି ଫେଣ୍ଟି ଦେବେ। ହେଇଯାଇଛି ମୋର ଫେଣ୍ଟିବା। ତାକୁ ଆମେ ପୁରା ଗୋଟେ ଫୁଲ୍ ରାତି ଛାଡ଼ିଦେବେ, ତାପରେ ସକାଳକୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ସେଇଟା ଫର୍ମେଣ୍ଟେସନ୍ ହେଇଛି। ଠିକ୍ ଅଛି, ଦେଖନ୍ତୁ ଏଠି ଆମର ବ୍ୟାଟର କେତେ ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି, ବଢ଼ିଆ ଭାବରେ ଫୁଲି ଯାଇଛି ଆଣ। ଏଥିରେ ତ ମୁଁ ଲୁଣ ପକାଇ ଦେଇଥିଲି, କାହିଁକିନା ଶୀତ ଦିନ ଲୁଣ ନ ପକାଇଥିଲେ ଭଲସେ ଫୁଲି ନଥାନ୍ତା ଆଣଟା। ତ ଏଥିରେ ଆଉ କିଛି ବି ଆମକୁ ସୋଡ଼ା ଫୋଡ଼ା କିଛି ବି ୟୁଜ୍ କରିବାନି, ଡାଇରେକ୍ଟ ଆଣ ଦେଇଦେବା। ଛାଞ୍ଚ ମୁଁ ଏଠି ଗରମ କରିଦେଇଛି। ତ ଏବେ ଆମେ ବ୍ୟାଟରକୁ ଇଟଲି ଷ୍ଟାଣ୍ଡରେ ଦେଇଦେବା।
ଏଠି ମୁଁ ଛାଞ୍ଚରେ ତେଲ ସବୁ ଲଗେଇ ଦେଇଛି। ତାପରେ ଏବେ ବ୍ୟାଟର ଗୁଡ଼ା ଦେଇଦେବା। ଆଉ ଟିକେ ସକାଳୁ ମାନେ ଜଲ୍ଦି ଜଲ୍ଦିରେ ବନେଇବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସାମ୍ବର ପାଇଁ କଖାରୁ, ଗାଜରକୁ କାଟିକିରି ଏମିତି ନେଇଯାଇଛି। ତାପରେ ପିଆଜ ଟିକେ କାଟିକି ନେଇଛି, ସେଥିରେ ପକାଇବା। ଆଉ ଏଇଠି ବାଇଗଣ, ସଜନା ଛୁଇଁକୁ ବି ପାଣିରେ ପକାଇ ଦେଇଛି। ତ ଡାଲି ନେଇଯାଇଛି 100 ଗ୍ରାମ ଡାଲି। ଆଉ ଛୁଙ୍କ ପାଇଁ ଏଠି ଶୁଖିଲା ଲଙ୍କା ନେଇଛି, ଗୋଟେ ସ୍ପୁନ୍ ସୋରିଷ, ଜିରା ଆଉ ମେଥି ନେଇଯାଇଛି। ଟିକେ ଭୃସଙ୍ଗ ପତ୍ର, ମୋ ପାଖରେ ବେଶୀ ଭୃସଙ୍ଗ ପତ୍ର ନଥିଲା, ଅଳ୍ପ ଟିକେ ନେଇଛି। ଆଉ ରସୁଣ ଛୁଙ୍କ ଦେବା। ଏବେ ପିଆଜ ଆଉ ପରିବା ସବୁ, ଡାଲି, ତାକୁ ଏଇଠି ମୁଁ ପ୍ରେସର୍ ଗରମ କରିଦେଇଛି। ଏଥିରେ ସବୁ ସିଝେଇ ଦେବା। ଆଗ ସିଝେଇ ଦେବା, ତାପରେ ଛୁଙ୍କ ଦେଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ହଁ, ସାମ୍ବର ପାଉଡ଼ର ବି ନେଇଛି ମୁଁ, ସେଇଟା ଛୁଙ୍କ ବେଳେ ଆପଣଙ୍କୁ ଦେଖେଇବି। ସାମ୍ବର ପାଉଡ଼ର ଆଉ ତେନ୍ତୁଳି ଟିକେ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଲୁଣ 2 ଚାମଚ ଲୁଣ, ହଳଦୀ ଆଉ ପରିବା ସବୁ, ଡାଲି ଏକା ସାଙ୍ଗରେ ସବୁ ପକାଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ତା 2ଟାରୁ 3ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେଇଥିବା। ତାପରେ 3ଟା ସିଟି ମାରିଲେ ବନ୍ଦ କରିଦେବେ। ତାପରେ ମୁଁ ଦେଖାଉଛି। ଏବେ ଆମର ହେଇଯାଇଛି, ଡାଲି ପରିବା ସବୁ ସିଝି ଯାଇଛି। ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇଦେଲି ସାମ୍ବରରେ। ଟିକେ ସାମ୍ବର ପାଉଡ଼ର ପକାଇଦେବା। 2ରୁ 3 ଚାମଚ ସାମ୍ବର ପାଉଡ଼ର ପକାଇକି ଭଲସେ ଗୋଳେଇ ଦେବା। ତାପରେ ତାକୁ ଆଉ 5 ମିନିଟ୍ ପାଇଁ ଫୁଟେଇ ଦେବା ଭଲସେ। ଗ୍ୟାସ୍ ଅନ୍ କରିକି ଫୁଟେଇ ଦେବା 5 ମିନିଟ୍ ପାଇଁ। ଟିକେ 5 ମିନିଟ୍ ଫୁଟିଯାଉ, ତାପରେ ଆମେ ଏଇଟା ଛୁଙ୍କ ଦେବା। ଏଇଟା ଆମର ଫୁଟୁଛି। ଏବେ ମୁଁ ଯେଉଁ ପାଣିଟା ତେନ୍ତୁଳିକୁ ଗରମ କରିକି ଯେଉଁ ପାଣିଟା ରଖିଥିଲି ଚକଟିକି, ସେଇଟା ଦେଇଦେଲି। ତାପରେ 5 ମିନିଟ୍ ଫୁଟୁଛି। ତାପରେ ମୁଁ ଏଠି କଡ଼େଇ ବସେଇ ଦେଇଛି ଛୁଙ୍କ ପାଇଁ। ଦେଖାଉଛି ଛୁଙ୍କ କେମିତି କରିବା, ବଘାରିବା ସେଟାକୁ। ଆଉ ଇଟଲି ଗୁଡ଼ାକ ଆମର ଏଠି ରେଡ଼ି ହେଇଯାଇଛି, ବାହାର କରିଦେଇଛି ମୁଁ। ଟିକେ ଥଣ୍ଡା ହଉ, ଏଟାକୁ ବାହାର କରିବା। କେତେ ସଫ୍ଟ ହେଇଛି ଇଟଲି ଦେଖିବି। ତେଲ ମୁଁ ଏଠି ଗରମ କରିଦେଇଛି 2 ଚାମଚ କଡ଼େଇରେ। ତେଲ ଟିକେ ଗରମ ହଉ, ଆମେ ସେଥିରେ ସୋରିଷ, ଜିରା ଆଉ ମେଥିର ଫୁଟେଇବା ସେଇଟା। ହେଇଗଲାଣି, ଆମର ତେଲ ଗରମ ହେଇଗଲାଣି, ଫୁଟେଇବା। ରେଡ଼ି ହେଇଗଲୁ? ହଁ, ଗୁଡ୍ ମର୍ଣ୍ଣିଂ କହ। ଇଆଡ଼େ କ୍ୟାମେରା କ'ଣ ନେଇ କହ।
Good morning. Hi.
ଝିଅ ତାର ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ମୁଁ ଏଇଟା ବଘାରିଲେ ତାକୁ ଖାଇବାକୁ ଦେଇଦେବି, ସେ ଖାଇଦେଇକି ବାହାରିଯିବ। ଶୁଖିଲା ଲଙ୍କା ପକାଇଦେବା। ତାପରେ ରସୁଣ, କଡ଼ିପତ୍ତା। କଡ଼ିପତ୍ତା ମୋ ପାଖରେ ଅଳ୍ପ ଥିଲା, ମୁଁ ସେତିକି ନେଇଯାଇଛି, ଆପଣ ଆଉ ଟିକେ ଅଧିକା ପକାଇବେ। ରସୁଣର ଚୋପାଟା ରଖିକି ମୁଁ ଛେଚିଛି, ତାକୁ ଛେଚିକି ନେଇଯାଇଛି, ଏଇଟା ଭଲ ବାସ୍ନା ଆସିବ ବୋଲି। ଏବେ ଆମେ ସମ୍ବର ଯେଉଁ ଫୁଟୁଛି ସେପଟେ ଆଣି ତାକୁ ଢାଳିଦେବା। ପଡ଼ିଗଲା। ଆଉ ଟିକେ ପାଣି ଦିଆହେବ, ବେଶୀ ବହଳିଆ ହେଇଯାଇଛି। ଦେଖନ୍ତୁ, ଏଠି ଆମର ଇଡ଼ଲି ସମ୍ବର ରେଡ଼ି। ଏଭଳି ଭାବରେ ବନାନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଗୋଟେ ଇଡ଼ଲି ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ କେତେ ସଫ୍ଟ ହେଇଛି ଇଡ଼ଲି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଇଡ଼ଲି।